ମାଡ଼ି ଚାଲ।
ଆଇଟମ୍ ବନେଇବା କଖାରୁ ପତ୍ର ଦଲ ଦଲ। ବର୍ତ୍ତମାନ ଆମେ ଚୁରେଇକି କିଛି କଖାରୁର ଡଙ୍କ ଆଣିଛୁ ଭାରି। ଆଉ ଚୁରେଇକି ମତଲବ ତ ଆମର ଏଠି ବିଲ୍ଡିଂ ପରେ ବିଲ୍ଡିଂ, କେଉଁଠି କଖାରୁ ପତ୍ର ନାହିଁ। ତ ଗାଁ ଗହଳି ଯାଇକି ଚୁରେଇବାକୁ ତ ନିହାତି ପଡ଼ିବ। ଯଦି ଆମେ ପୁରୁଣା କାଳିଆ ଖାଦ୍ୟ ଖାଇବାକୁ ଚାହିଁବା, ତ ନିହାତି ଚୋରି କରିବାକୁ ପଡ଼ିବ, କାରଣ ମାର୍କେଟରେ ତ କେଉଁଠି ମିଳୁନି। ତ ସେଥିପାଇଁ ଆମେ ଚୋରି କରିବାକୁ ବାଧ୍ୟ ହେଲୁ।
ମାଡ଼ି ଚାଲ।
ପାଣିକୁ ଇଏ କରିକି କଖାରୁ ପତ୍ର ଗୁଡ଼ାକୁ ଆଗ ସର୍ବପ୍ରଥମେ ପାଣିରେ ଆମେ ଧୋଇ ନେବା ଟିକେ। ତାପରେ କାଟିକି ପୁଣି ଆଉ ଥରେ ଧୋଇବା। କାଟିକି ପୁଣି ଆଉ ଥରେ ଧୁଆଯିବ, କିନ୍ତୁ ସର୍ବପ୍ରଥମେ ଆଗ ଟିକେ ଧୋଇ ନେବା। ସୁର ଭାଇଙ୍କର ପ୍ରିୟ କଖାରୁ ଡଙ୍କ ଦଲ ଦଲ।
ଟୋକା ବେଳୁ ଯୋଉ ମାଂସ ତରକାରୀ, ଯୋଉ ମସଲା କଷା, ଯୋଉ ମାଂସ କଷା, ଆଳୁ ଲାଷ୍ଟକୁ ପକା, ସେମିତି ରୋଷେଇ କରାଯିବ ଆମ ଗାଉଁଲି।
ନିହାତି ସୁର ଭାଇ, ଗାଉଁଲି ଷ୍ଟାଇଲରେ ରୋଷେଇ କରିବା ଆଉ ଆପଣ ଖାଇକି ଦେଖିବେନି। ବର୍ତ୍ତମାନ କଖାରୁ ପତ୍ର ଦଲ ଦଲ କରିବା ପାଇଁ ଆମେ ସେ କଖାରୁ ପତ୍ରକୁ ଚୁନ ଚୁନ ଭାବରେ କାଟି ଦେଇଛୁ ପରିଷ୍କାର ଭାବରେ। ତାକୁ ବର୍ତ୍ତମାନ ଟିକେ ଧୋଇ ନେବା ଆଉ ତାପରେ ଟିକେ ଆଳୁ କାଟି ନେବା ଆଉ ବାଇଗଣ, ଦେଶୀ ବାଇଗଣ ଏଟା ବାଡ଼ିରୁ ବର୍ତ୍ତମାନ ତୋଳା ହେଇକି ଆସିଛି କଣ୍ଟା ବାଇଗଣ, ଟିକେ ଦେଖିବେ।
ମାଡ଼ି ଚାଲ।
ମତଲବ ଫ୍ରେଶ୍ ବାଇଗଣ, କଣ୍ଟା ବାଇଗଣ, ଏବେ ଜଷ୍ଟ ମାନେ ବିଶ୍ୱାସ କରିବେନି, 15 ମିନିଟରୁ 20 ମିନିଟ୍ ଭିତରେ ତୋଳା ହେଇକି ଆସିଛି ଫ୍ରେଶ୍ ବାଇଗଣ, କଣ୍ଟା ବାଇଗଣ। ଏଠି ମୋତେ ଲାଗୁଛି ଏଇଟା ଗେଞ୍ଜି ଦେଲେ ମର୍ଡ଼ର ହେଇଯିବେ ଲୋକ। ହାଫ୍ ମର୍ଡ଼ର ତ ହେବେନି, ହାଫ୍ ମର୍ଡ଼ର ହେଇଯିବେ ଆଉ କେସ୍ ଲାଗିଯିବ। କଣ୍ଟା ବାଇଗଣ ପୁରା ବାଡ଼ିରୁ। ବର୍ତ୍ତମାନ ନେବା ମିକ୍ସଚର ଗ୍ରାଇଣ୍ଡରରେ ଦୁଇଟା ରସୁଣ, ସୋରିଷ ଟିକେ ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ଟିକେ ବାଟିଦେବା। ଏବେ କାଟି ଦେଇଛେ ଦେଶୀ ଟୁଇଁ ଟୁଇଁ ଆମର କୁନି ଆଳୁ ଆଉ କଖାରୁ ଆଉ ବାଇଗଣ, ତାକୁ ଟିକେ ଧୋଇଦେବା। ମସଲା ପେଷ୍ଟ ରେଡ଼ି। କ'ଣ ପଡ଼ିଛି? ସୋରିଷ, ରସୁଣ ଆଉ ଗୋଟିଏ କଞ୍ଚା ଲଙ୍କା।
ଲାଷ୍ଟରେ ପଡ଼ିବ।
ଏବେ ତେଲ କଡ଼େଇ ପୁରା ଗରମ ହେଇଗଲା। ଏବେ ପକେଇବା ତେଲ।
ଆଗ ତେଲ ଦବା।
କିଛି ତେଲ ପକେଇ ନେବା।
ଟୋକା ବେଳୁ ଯୋଉ ମାଂସ ତରକାରୀ, ଯୋଉ ମସଲା କଷା, ଯୋଉ ମାଂସ କଷା, ଆଳୁ ଲାଷ୍ଟକୁ ପକା, ସେମିତି ରୋଷେଇ କରାଯିବ ଆମ ଗାଉଁଲି। ହେଇଗଲା ତେଲ, ପକା ପିଆଜ।
ସୋରିଷ ଫୁଟିଗଲା ପରେ
ହେଇଗଲା ତେଲ, ପକା ପିଆଜ।
ପିଆଜ ଟିକେ ସୁନେଲି କଲର ହେଇଗଲା ପରେ
ଅଦା ରସୁଣ ତୁରନ୍ତ ଆଣ, ସବୁ ରେଡି।
ପିଆଜ ଫ୍ରାଏ।
ପିଆଜ ପୁରା ଫ୍ରାଏ।
ଲଙ୍କା ସ୍ୱାଦ ଅନୁସାରେ। ତାପରେ ତୁରନ୍ତ ସେ ବଟା ହୋଇଥିବା ମସଲାକୁ ପକେଇଦେବା।
ଲାଷ୍ଟରେ ପଡ଼ିବ।
ତାପରେ ପକେଇବା କିଛି ଅଳ୍ପ, ପୁରା ଅଳ୍ପ ହଳଦୀ।
ତାପରେ ଛାଡ଼ିଦେବା ଆମର ପରିବାକୁ, କଟା ହେଇଥିବା ପରିବା ଯଥା ବାଇଗଣ।
ଭାଇ।
ଆଜ୍ଞା ଭାଇ।
ମସଲା ଲାଗିଲାଣି।
ଆଳୁ। ଏବେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଏବଂ ତାକୁ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ସୁର ଭାଇନା ଅପେକ୍ଷା କରୁଛନ୍ତି, ଖାଇବେ କଖାରୁ ପତ୍ର ଦଲ ଦଲ।
ମାଡ଼ି ଚାଲ।
କାଢ଼ିଦେବା ଆଉ ଦେଖିବେ ପୁରା ହେଇ ଆସିଲାଣି।
ବାସ୍ନା ହେଲାଣି।
ଆଜ୍ଞା, ଟିକେ ଦେଖିବା।
ହେଇଗଲାଣି ଭାଇ।
ଆଜ୍ଞା ଭାଇ।
ମସଲା ଲାଗିଲାଣି।
ଏବେ ସେଥିରେ ପକାଇଦେବା ଆମର କଟା ହୋଇଥିବା କଖାରୁ ପତ୍ର।
ମାଡ଼ି ଚାଲ।
ଏବେ ଆମର ଶାଗ ଟିକେ ଅଧିକା ହେଇଯିବାରୁ ଆଉ ଗୋଟେ କଡ଼େଇକୁ ଆମେ ଦେଲେ ଆଉ ତାକୁ ଗୋଳେଇ ଗୋଳା ଦେଲେ। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ରେଡ଼ି।
ତରକାରୀ ଖାଇ ଚାଲ, ମାଡ଼ି ଚାଲ।
କଖାରୁ ପତ୍ର ଦଲ ଦଲ।
ମାଡ଼ି ଚାଲ। ସେ ପୁରା ଟୋକା ବେଳୁ ରୋଷେଇ, ନିଶ୍ଚୟ ଭଲ ଲାଗିବ। ବାସ୍ନା ହେଲାଣି।
ଆଜ୍ଞା।
ଭାଇନା, ଏମିତି ରୋଷେଇ କ'ଣ ମାଇପେ ପାରିବେ?
ଆମେ ଯେମିତି ଫେଣ୍ଟିବା, ସେ କ'ଣ ଫେଣ୍ଟି ପାରିବେ?
ନାଇଁ, ମୋତେ ଲାଗୁଛି କାଠେଇ ଯିବେ।
ମାଡ଼ି ଚାଲ, ତରକାରୀ ଖାଇ ଚାଲ।